ଆସିଲା 3/1/25 ପର୍ଯ୍ୟନ୍ତ, ଯାହାକି 30ଟି ଜିଲ୍ଲାର ପରୀକ୍ଷା ପେ ଚର୍ଚ୍ଚାରେ କେତେ ପିଲାରୁ କେତେ ପାର୍ଟିସିପେଟ୍ କରିଛନ୍ତି, ଷ୍ଟୁଡେଣ୍ଟ, ଟିଚର, ପ୍ୟାରେଣ୍ଟ, ତାର ଗୋଟେ ଆବଷ୍ଟ୍ରାକ୍ଟ ଆସିଛି। ଗତ ଭିଡ଼ିଓରେ କହିଥିଲୁ, ଆଜି 4ଟା ସୁଦ୍ଧା ରେଜିଷ୍ଟ୍ରେସନ୍ କରିବା କଥା। ପୁନଶ୍ଚ ଆଉ ଥରେ ସବୁ ସୁଯୋଗ ମଧ୍ୟ ଦିଆଯାଇଛି, ଶୀଘ୍ର ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ଏହା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ସରକାର ଅର୍ଥ ବିଭାଗ ପ୍ରେସ୍ ଇସ୍ତାହାର। ଅର୍ଥ ବିଭିନ୍ନ ବର୍ଗର ପ୍ରତିନିଧିମାନଙ୍କର ମତାମତ ନେଇ ବଜେଟର ପୂର୍ବ ପ୍ରସ୍ତୁତି କରିଆସୁଛନ୍ତି। ବିଗତ ବର୍ଷମାନଙ୍କରେ ବଜେଟ୍ ପ୍ରସ୍ତୁତିକୁ ସୂଚନା ଓ ପ୍ରସାରଣ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଅଧିକ ଉନ୍ମୁକ୍ତ ଓ ସହଭାଗିତା ଭିତ୍ତିରେ କରାଯାଇଛି ଏବଂ ଏଥିପାଇଁ ଅର୍ଥ ବିଭାଗ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଜରିଆରେ ଇମେଲ୍, ହ୍ୱାଟ୍ସଆପ୍ ଏବଂ SMS ମାଧ୍ୟମରେ ମତାମତ ସଂଗ୍ରହ କରିଥିଲେ। ବଜେଟ୍ ସଂକ୍ରାନ୍ତୀୟ ସମସ୍ତ ଦସ୍ତାବିଜ ଏହି ପୋର୍ଟାଲରେ ଉପଲବ୍ଧ ଅଛି। 2025-26 ବର୍ଷ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବ୍ ପୋର୍ଟାଲରେ ମଧ୍ୟ ଉପଲବ୍ଧ ଅଛି, budget.odisha.gov.inରେ। ଏହି ପରାମର୍ଶଗୁଡ଼ିକୁ ଇମେଲ୍ ଦ୍ୱାରା odisha.budget@gov.in ଠିକଣାରେ ପଠାଇ ପାରିବେ। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ମାଧ୍ୟମରେ 9438161111 ମୋବାଇଲ ନମ୍ବରକୁ ଏବଂ ସାମାଜିକ ଗଣମାଧ୍ୟମ ଏକ୍ସରେ @FDOdisha, ଫେସବୁକ୍ରେ @FinanceOfOdisha, ଇନଷ୍ଟାଗ୍ରାମରେ @FDOdisha ଦ୍ୱାରା ମଧ୍ୟ ପଠାଇ ପାରିବେ। ଏହି ସୁବିଧା 31 ଜାନୁଆରୀ 2025 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଜନସାଧାରଣ, ନାଗରିକ ସମାଜ, ବିଭିନ୍ନ ଅଭିଭାବକ ସଂଘ ଓ ଅନ୍ୟାନ୍ୟ ହିତାଧିକାରୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଏହି ସ୍ୱତନ୍ତ୍ର ବ୍ୟବସ୍ଥାକୁ ବ୍ୟବହାର କରି ରାଜ୍ୟ ସରକାରଙ୍କ ବଜେଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ତେଲେଙ୍ଗାନା ଆବଷ୍ଟ୍ରାକ୍ଟ ରହିଛି, ସେଲିବ୍ରେସନ୍ ଅଫ୍ ବାର୍ଥ ଆନିଭର୍ସରୀ ଅର୍ଥାତ୍ ଜୟନ୍ତୀ ଶ୍ରୀମତୀ ସାବିତ୍ରୀବାଇ ଫୁଲେ, wife of Mahatma Jyotiba Phule, falling on 3/1/25, 3/1/25ରେ ଅର୍ଥାତ୍ ଜାନୁଆରୀ 3କୁ ଓମେନ୍ ଟିଚର୍ସ ଡେ ପ୍ରତ୍ୟେକ ବର୍ଷ ପାଳନ କରିବା ପାଇଁ ସରକାର, ତେଲେଙ୍ଗାନା ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସ୍ୱାଗତ କରିଛନ୍ତି ତେଲେଙ୍ଗାନାର କର୍ମଚାରୀ, ଶିକ୍ଷକ, ଶିକ୍ଷିକା ବୃନ୍ଦ। Government hereby declare that the birth anniversary of late Savitri Phule, ଯିଏକି 3/1/25ରେ ଓମେନ୍ ଟିଚର୍ସ ଡେ ଭାବରେ ପାଳନ କରିବା ପାଇଁ ଷ୍ଟେଟ୍ ଫଙ୍କସନ୍ ହିସାବରେ, to honor her contribution to women's education, all the district collector requested to celebrate birth anniversary, ଯାହାକର ଜାନୁଆରୀ 3ରେ ପଡ଼ୁଛି, ଓମେନ୍ ଟିଚର୍ସ ଡେ ହିସାବରେ ପାଳନ କରାଯିବ। ଏକ୍ସପେଣ୍ଡିଚର ପାଇଁ ଏଜୁକେସନ୍ ଡିପାର୍ଟମେଣ୍ଟ ବଜେଟରୁ ଭରଣା କରାଯିବ। Education department necessary immediate action ମଧ୍ୟ ନେବେ। ଆଉ ତ ନିଶ୍ଚିତ ଦେଖିପାରୁଛନ୍ତି, ଗୋଟେ ବଡ଼ ନିଷ୍ପତ୍ତି ରହିଛି ତେଲେଙ୍ଗାନା ସରକାରଙ୍କର, ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା କୋରାପୁଟ, 12 ନମ୍ବର ଚିଠି 3/1/25ରେ ଅଫିସ। Whereas DPO order number 5081, ଯେଉଁଟାକି 9/12/24ରେ ଇସ୍ୟୁ ହେଇଥିଲା, was issued according to permission 12 ଜଣ ଜୁନିୟର ଟିଚରଙ୍କୁ ସ୍କିମେଟିକ୍ କଣ୍ଟିନ୍ୟୁ କୋର୍ସ କରିବା ପାଇଁ higher study as mentioned against each column number 5 through distance mode, subject to the term and condition as laid down in order. ତ ନିଶ୍ଚିତ ଭାବେ ଦେଖନ୍ତୁ, 12 ଜଣଙ୍କୁ ପରମିସନ୍ ମିଳିଥିଲା ହାୟର ଷ୍ଟଡି ପାଇଁ, NOC ମିଳିଥିଲା। Whereas the State Project Director, OSEPA, Bhubaneswar vide her kind letter number 12774 30/12/24 clarify କରିଛନ୍ତି, ନୋ ପରମିସନ୍, ପରମିସନ୍ ଦିଆଯିବ ନାହିଁ, ଷ୍ଟଡି ଲିଭ୍ ଦିଆଯିବ ନାହିଁ ଜୁନିୟର ଟିଚର ସ୍କିମେଟିକ୍ ମାନଙ୍କୁ ପରସ୍ୟୁ କରିବା ପାଇଁ higher study, since the government resolution number 20336 22/8/23 do not permit the same. ଯେହେତୁ ଏଟା ପରମିଟ୍ କରୁନାହିଁ, ସେଥିପାଇଁ DPC ଦେଇଥିବା NOC ବା ପରମିସନ୍ 9/12/24ର ଚିଠିକୁ କ୍ୟାନସଲ୍ କରିଦିଆଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ଝଟକା ଲାଗିଛି ପୁଣି ଜୁନିୟର ଟିଚର ସ୍କିମେଟିକଙ୍କୁ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଡିଏ ବଢ଼ାଇଲେ ରାଜ୍ୟ ସରକାର। ଭୋଗୀ କର୍ମଚାରୀଙ୍କ ପାଇଁ 3% ବଢ଼ିଲା ମହଙ୍ଗା ଭତ୍ତା, ଅଧିକ ମିଳିବ ଦରମା। ସରକାର କର୍ମଚାରୀ ଓ ପେନ୍ସନଭୋଗୀମାନେ ମହଙ୍ଗା ଭତ୍ତାରେ ପର୍ଯ୍ୟାୟକ୍ରମେ ବୃଦ୍ଧିକୁ ଅପେକ୍ଷା କରିଥାନ୍ତି। ତେବେ ନୂଆବର୍ଷ ଅବସରରେ ରାଜ୍ୟ ସରକାର କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି। 3% ବଢ଼ାଇଲେ ମହଙ୍ଗା ଭତ୍ତା। ନିକଟରେ ଗୁଜରାଟ ସରକାର ଏହାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆଣିଥିଲେ। ବୁଧବାର ଦିନ ରାଜ୍ୟ ସରକାର ମହଙ୍ଗା ଭତ୍ତା ଉପରେ 3% ବୃଦ୍ଧି ଘୋଷଣା କରିଥିଲେ। ପିଟିଆଇ ରିପୋର୍ଟ ଅନୁଯାୟୀ, ଏହି ଅଭିବୃଦ୍ଧି ପ୍ରାୟ 9 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏକୁ ମୌଳିକ ବେତନର 53%କୁ ବୃଦ୍ଧି କରିଛନ୍ତି। ବକେୟା ଦେୟ ସୀମା ରହିଛି। ଘୋଷଣା ଅନୁଯାୟୀ, 2024 ଜୁଲାଇ 1ରୁ ଏହି ନିଷ୍ପତ୍ତି ପ୍ରତ୍ୟାବର୍ତ୍ତନ କରିବ। ଗୁଜରାଟ ରାଜ୍ୟ ସେବା ଅଧୀନରେ ଥିବା ଡିଏକୁ ବର୍ତ୍ତମାନ 50%ରୁ 53%କୁ ବୃଦ୍ଧି କରିବାକୁ ଅର୍ଥ ବିଭାଗ ଏକ ପ୍ରସ୍ତାବ ଜାରି କରିଛି। ନିୟମ 2016 ଅନୁଯାୟୀ ଏହି ପଦକ୍ଷେପ 9 ଲକ୍ଷରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଉପକୃତ ଦେବ। ଜୁଲାଇରୁ ନଭେମ୍ବର 2024 ପର୍ଯ୍ୟନ୍ତ ବକେୟା ଜାନୁଆରୀ 2025ର ଦରମା ଓ ପେନ୍ସନ୍ ସହିତ ପ୍ରଦାନ କରାଯିବ। ରାଜ୍ୟ ସରକାରୀ ବିଭାଗର କର୍ମଚାରୀ, ପଞ୍ଚାୟତ ଓ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ତଥା ଅଣଶିକ୍ଷକ କର୍ମଚାରୀ ତଥା ସପ୍ତମ ବେତନ ଆୟୋଗ ଅଧୀନରେ ଥିବା ଅଣସରକାରୀ ବିଦ୍ୟାଳୟର କର୍ମଚାରୀ ଏହି ବୃଦ୍ଧି ପାଇବାକୁ ହକଦାର ହେବେ। ତ ନିଶ୍ଚିତ ଭାବରେ ଏଇଠି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଅକ୍ଟୋବର 24 ତଥ୍ୟକୁ ଆଧାର କରି ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ 144.5କୁ ବୃଦ୍ଧି ପାଇ ନଭେମ୍ବର ଓ ଡିସେମ୍ବର ଆକଳନ ସହିତ 145.3କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଜାନୁଆରୀ 2025ରେ ମହଙ୍ଗା ଭତ୍ତା ଡିଏକୁ 56%କୁ ବୃଦ୍ଧି କରିପାରେ। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ 53%ରେ ଅଛି। ଅକ୍ଟୋବର 2024ରେ ଦିୱାଲି ପୂର୍ବରୁ ଘୋଷଣା କରାଯାଇଥିଲା 3% ଡିଏ। ତ ନିଶ୍ଚିତ ଭାବେ ଏ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍।
କରିବୁ ଯେ କେହି ଯେମିତି ବଞ୍ଚିତ ହେବେ।
ସରକାରୀ କର୍ମଚାରୀମାନେ ସବୁବେଳେ ଦାବି କରୁଛନ୍ତି ଆମେ କେମିତି ଇନ୍ସୁରାନ୍ସ କଭରେଜ ହବୁ, ସେ ବିଷୟରେ ସରକାର କିଛି ଚିନ୍ତା କରୁଛନ୍ତି ସାର୍?
ଏଇଟା ନିଶ୍ଚିତ ଭାବରେ ଦାବି ଆସୁଛି। ମୋ ପାଖରେ ବି ମେଲ୍ ବି ବହୁତ ଆସିଛି। ତ ତାକୁ ଆମେ ସରକାର ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ତ ଆମେ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କେମିତି ସୁରୁଖୁରୁରେ ଦିଆ ହେଇପାରିବ କାର୍ଡ଼, ତା ପାଇଁ ମଧ୍ୟ ସରକାର ମାନେ ଗୋଟେ ହୋଲ୍ ହାର୍ଟେଡ଼ଲି ତାକୁ ବିଚାର କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଗୁଡ୍ ନ୍ୟୁଜ୍ ଆପଣ ପାଇବେ।
ସାର୍, ଯୋଉ ଆୟୁଷ୍ମାନ ଭାରତରେ 5 ଲକ୍ଷ ରହିଛି, କିନ୍ତୁ
ସିଓର କରିବୁ ଯେ କେହି ଯେମିତି ବଞ୍ଚିତ ହେବେ।
ସରକାରୀ କର୍ମଚାରୀମାନେ ସବୁବେଳେ ଦାବି କରୁଛନ୍ତି ଆମେ କେମିତି ଇନ୍ସୁରାନ୍ସ କଭରେଜ ହବୁ, ସେ ବିଷୟରେ ସରକାର କିଛି ଚିନ୍ତା କରୁଛନ୍ତି ସାର୍?
ଏଇଟା ନିଶ୍ଚିତ ଭାବରେ ଦାବି ଆସୁଛି। ମୋ ପାଖରେ ବି ମେଲ୍ ବି ବହୁତ ଆସିଛି। ତ ତାକୁ ଆମେ ସରକାର ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ତ ଆମେ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କେମିତି ସୁରୁଖୁରୁରେ ଦିଆ ହେଇପାରିବ କାର୍ଡ଼, ତା ପାଇଁ ମଧ୍ୟ ସରକାର ମାନେ ଗୋଟେ ହୋଲ୍ ହାର୍ଟେଡ଼ଲି ତାକୁ ବିଚାର କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଗୁଡ୍ ନ୍ୟୁଜ୍ ଆପଣ ପାଇବେ।
ସାର୍, ଯୋଉ ଆୟୁଷ୍ମାନ ଭାରତରେ 5 ଲକ୍ଷ ରହିଛି, କିନ୍ତୁ